ଜୁନ୍ 20 ତାରିଖରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 12 ନୁହେଁ, 20 ତାରିଖରେ ଓଡିଶା ଆସିବେ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେବେ। 12 ତାରିଖରେ ଆସିବାକୁ ନିବେଦନ କରାଯାଇଥିବା ବେଳେ 20 ତାରିଖରେ ଆସିବା ନେଇ ସମୟ ଧାର୍ଯ୍ୟ ହୋଇଛି। 12 ତାରିଖର ମୂଳ କାର୍ଯ୍ୟକ୍ରମ 20କୁ ଘୁଞ୍ଚି ଶେଷ କାର୍ଯ୍ୟକ୍ରମ 20ରେ ହେବ। ସେନେଇ ସ୍ଥାନ ନିରୂପଣ ଚାଲିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ମଧ୍ୟ ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଏବଂ ଅମିତ ଶାହାଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଭିଆଇପିଙ୍କ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ ହେବ ବୋଲିକି ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ବଡ଼ ଆକାରରେ ରଥଯାତ୍ରା ଆୟୋଜନ ହେଉଥିବା ବେଳେ ଏଥର 30ରୁ 40 ଲକ୍ଷ ଲୋକ ଆସିପାରନ୍ତି। ତେବେ ପୁରୀ ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ଦିଆଯାଇଥିବା ବେଳେ ଏଥର ପୁରୀ ଆସିପାରନ୍ତି ଏବଂ ରଥଯାତ୍ରା ଦେଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରଥଯାତ୍ରା ବେଶ୍ ବିରାଟ ଆକାରରେ ହେବାକୁ ଯାଉଛି, କାରଣ ବହୁ ସଂଖ୍ୟାରେ ଲୋକ ପୁରୀ ଆସିବେ ବୋଲି ବିଭିନ୍ନ ସୂତ୍ରରୁ ସଂକେତ ମିଳୁଛି। ଜିଲ୍ଲା ପ୍ରଶାସନ ଆକଳନ କରୁଛି ଯେ ଏଥର ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତ ଆସିପାରନ୍ତି। ସେହିଭଳି ଏତିକି ସଂଖ୍ୟାରେ ମାଗଣା ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ 20 ଲକ୍ଷ ଲିଟର ପାଣି ବୋତଲ ବି ମାଗଣା ବଣ୍ଟାଯିବା ସହ ରାସ୍ତା କଡ଼ରେ ପିଇବା ପାଣି ଓ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉଛି। ଏଥର ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, JBR ସମାଚାର।